ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ଗୃହରେ ଉପସ୍ଥାପନ ହେବ ଷ୍ଟାଣ୍ଡିଂ କମିଟି ରିପୋର୍ଟ। ଖର୍ଚ୍ଚ ଦାବି ଉପରେ ଆଲୋଚନା। ରୁଚିକା ଆତ୍ମହତ୍ୟା, ଆଇନ ଶୃଙ୍ଖଳା ଆଦିକୁ ଅସ୍ତ୍ର କରି ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସବୁ ପ୍ରଶ୍ନର ଉତ୍ତର ରଖିବୁ କହିଲା ବିଜେଡି। ଏ ବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବଛା ହେବେନି ନେତା। କ୍ୟାମ୍ପସର ପାଠପଢ଼ା ବାତାବରଣ କିପରି ଜାରି ରହିବ ତାହାକୁ ନଜରରେ ରଖି ଏଭଳି ନିଷ୍ପତ୍ତି। ମାଲେମାଲ ଯନ୍ତ୍ରୀଙ୍କ 28 ପ୍ଲଟ। ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ବିଭିନ୍ନ ସ୍ଥାନରେ 4ରୁ ଅଧିକ ଆଲିସାନ କୋଠା, ଲକ୍ଷାଧିକ ନଗଦ ଟଙ୍କା ସହ ବିପୁଳ ସୁନା ଗହଣା, 47 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ବୀମା ଠାବ। ରୁଚିକାଙ୍କୁ ହୋଇନି ରାଗିଂ, ବର୍ତ୍ତମାନ ଯାଏଁ ତଦନ୍ତରେ ସୁରାକ ମିଳିନଥିବା କହିଲେ ଡିସିପି। 198 ଜଣଙ୍କୁ କରାଯାଇଛି ପଚରା ଉଚରା। ତଥ୍ୟ ସଂଗ୍ରହ ପାଇଁ ସିଙ୍ଗାପୁର ପଠାଯାଇଛି ମୋବାଇଲ। ସେପଟେ 3 ସିନିୟର ଛାତ୍ରୀଙ୍କୁ ଗିରଫ ଦାବି ଦୋହରାଇଲେ ରୁଚିକାଙ୍କ ମା। ଭାଇ ଭଉଣୀଙ୍କ ସହ ନୀଳକନ୍ଦରରେ ନୀଳାଦ୍ରିନାଥ। ଗୋଟିଏ ପହଣ୍ଡିରେ ରଥରୁ ଆଣିଲେ ସେବାୟତ। ବାଟରେ ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ କାଳିଆ ଠାକୁର। ଆଜିଠୁ ନୀଳାଚଳ ଅବଢ଼ା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଓଡ଼ିଶା ଉପକୂଳରେ ଥିବା ଲଘୁଚାପ। ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ 10 ୱିକେଟରେ ଜିତିନେଲା ଭାରତ। 111 ରନ୍କୁ ପିଛା କରୁଥିବା ଧାୱନ ଓ ରୋହିତଙ୍କ ଦମଦାର ବ୍ୟାଟିଂ। 6 ୱିକେଟ୍ ନେଇ ଇଂଲଣ୍ଡର ଅଣ୍ଟା ଭାଙ୍ଗିଥିବା Bumrah man of the match.